ଭିଡ଼ିଓ ହନୁମାନ ଚାଳିଶା ଆଉ 7ଟା ଦୀପ ର ଚମତ୍କାର। ତ କ'ଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିବେ ନା କେମିତି ଜାଣିବେ? ତ ଫୁଲ୍ ଭିଡ଼ିଓ ଦେଖିବ, ଲାଇକ୍ କରିବ, କମେଣ୍ଟ କରିବ ଆଉ କ'ଣ କରିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝୀ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ଆଉ ସମସ୍ତଙ୍କର କଲ୍ୟାଣ ହଉ। ଆଜି ଆପଣ ଯେଉଁ ଭିଡ଼ିଓ ଦେଖିବେ ନା, ପୁରା ବାବା ମାଆଙ୍କ ପ୍ରତି ବିଶ୍ୱାସ ବଢ଼ିଯିବ କି ବାବା ମା ଯାହା ବି କରନ୍ତି ଆମ ଭଲ ପାଇଁ କରନ୍ତି ଆଉ ସିଏ ଆମର ସବୁ ଦୁଃଖ ଶୁଣୁଛନ୍ତି। ମାନେ ଶୁଭଶ୍ରୀ ବୋଲି ଭଉଣୀ, ତାଙ୍କର ଏଠି 5 ବର୍ଷ ହେଲାଣି ଲଭ୍ ପ୍ରୋବ୍ଲେମ୍। ଆଉ ସେ ତାଙ୍କ ଘରେ ବି ଜାଣିଥିଲେ 5 ବର୍ଷ ହେଲାଣି, କିନ୍ତୁ କେହି ବି ରାଜି ହେଉନାହାନ୍ତି ମ୍ୟାରେଜ୍ କରିବା ପାଇଁ କି ତୁମର ବାହାଘର ହେଇଯିବ ବୋଲି। ତାପରେ ସେ 6 ମାସ ହେଲାଣି ଏ ଭିଡ଼ିଓ ଦେଖିକିନା ମାନସିକରେ ନଡ଼ିଆ ଗୁଆ ବସେଇଲେ। ନଡ଼ିଆ ଗୁଆ ବସେଇକିନା ବ୍ରହ୍ମ ମୁହୂର୍ତ୍ତ ପୂଜା କରୁଥିଲେ ଆଉ 7ଟା ଦୀପ ଯେଉଁ ଜାଳନ୍ତି ତାକୁ ବି କରୁଥିଲେ। 7ଟା ଶନିବାର କରିଛନ୍ତି, ତ ସବୁଦିନ ସେ ବ୍ରହ୍ମ ମୁହୂର୍ତ୍ତ ପୂଜା ବି କରନ୍ତି ଆଉ ଡେଲି ହନୁମାନ ଚାଳିଶା 5 ଥର ଲେଖାଏଁ ପଢ଼ନ୍ତି। ତାପରେ ଏମିତି ସବୁ କରୁଥିଲେ ଆଉ ହୋମ ବି କରୁଥିଲେ। ଏତେ ସବୁ କରୁଥିଲେ, ହେଲେ ତାଙ୍କ ଘରେ କ'ଣ ଭାବିଲେ କେଜାଣି, ତାଙ୍କୁ ମନା କଲେ, ତୁ ଆଉ ପୂଜା ଫୂଜା କରିବୁନୁ, ମନା କରିଦେଲେ। ଏଇ ମାସେ ହେଲାଣି ତାଙ୍କ ଘରେ ମନା କରିଛନ୍ତି ପୂଜା କରିବା ପାଇଁ। ସେ ନିହାତି 5 ମାସ ବାବା ମାଆଙ୍କର ପୂଜା ଫୂଜା ସବୁ କରୁଥିଲେ, ମନା କରିଦେଲେ। ତାପରେ ପୁରା ବହୁତ ଭାଙ୍ଗି ପଡ଼ିଲେ। କହିଲେ, ଦିଦି, ମୁଁ କ'ଣ କରିବି? ଘରେ ମନା କରିଛନ୍ତି, ତୁ ପୂଜା ଫୂଜା କିଛି କରିପାରିବୁନୁ। ହେଲେ କିଛି କଥା ନାହିଁ, ଡେଲି ହନୁମାନ ଚାଳିଶା 5 ଥର ପଢ଼, ବାବା ମାଆଙ୍କୁ ହୃଦୟରୁ ଡାକ, ଖାଲି ଫୁଲ ଥୋଇ ଦେଇକିନା ଡାକ, ଦେଖ ସେ ନିଶ୍ଚିନ୍ତ ଭାବରେ ତୁମ ଦୁଃଖ ଶୁଣିବେ। କାହିଁକି ଶୁଣିବେନି? ତାପରେ ସେ ପୁଣି ସେଇଟା କଲେ, କଣ୍ଟିନ୍ୟୁ କଲେ। ତାପରେ ବାବା ତାଙ୍କୁ ସ୍ୱପ୍ନରେ କହିଲେ କି ତୁ ବ୍ୟସ୍ତ ହନା, ତୁ ସେଇଠି ହିଁ ବାହା ହେବୁ, ତୁ ଯାହାକୁ ଭଲ ପାଇଛୁ ତାକୁ ହିଁ ବାହା ହେବୁ। ତାପରେ ମା ବି ସ୍ୱପ୍ନରେ କହିଥିଲେ, ତୁ ଯାହାକୁ ଚାହୁଁଛୁ ସେଇଆକୁ ହିଁ ବାହା ହେବୁ, ବାସ୍ ଧୈର୍ଯ୍ୟ ଧର। ଆଉ ଏବେ ତାଙ୍କ ଘରେ ସମସ୍ତେ ରାଜି ଆଉ ତାଙ୍କ ବାହାଘର ପାଇଁ ସମସ୍ତେ ବି ଖୁସି ଅଛନ୍ତି। ତାଙ୍କର ବାହାଘର ପୁରା ଫାଇନାଲ୍ ହେଇଯାଇଛି, ବାହାଘର ହେବ। ବାସ୍ ତମେ ଖାଲି ହୃଦୟରୁ ଡାକ ବାବା ମାଆଙ୍କୁ, ସେ ତମ ଦୁଃଖ ନିଶ୍ଚିନ୍ତ ଭାବରେ ଶୁଣିବେ, ଯେମିତି ଏ ଭଉଣୀଙ୍କର ଶୁଣିଲେ। ଆଉ ହୃଦୟରୁ ବାବା ମାଆଙ୍କୁ ଅନ୍ଧ ଭଳି ବିଶ୍ୱାସ କର, ସେ ନିଶ୍ଚିନ୍ତ ବାଟ କହିବେ ଆଉ ବିଶ୍ୱାସ ବି ଦେବେ କି ମୁଁ ତୋ ସହିତ ଅଛି। ତ ବାସ୍ ବିଶ୍ୱାସ କରନ୍ତୁ, ତମର ବିଶ୍ୱାସ ଆଉ ଭକ୍ତି କେବେ ବି ହାରିବନି। ବାବା ମା ନିଶ୍ଚିନ୍ତ ତମ ସହିତ ରହିବେ ବୋଲି ନିଶ୍ଚିନ୍ତ ତମକୁ ଜତେଇ ଦେବେ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।